ପ୍ରବଳ ଗରମରେ ଛଟପଟ ପୁରା ରାଜ୍ୟ। ଆସୁଛି ଆଉ ଏକ କାଳବୈଶାଖୀ। ଆଗାମୀ 17 ତାରିଖରୁ ରାଜ୍ୟରେ ବର୍ଷା ଆଶଙ୍କା ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ମାତ୍ରାରେ ଗରମ ଗୁଳୁଗୁଳି ଦେଖିବାକୁ ମିଳିଛି। ତେବେ ଝାରସୁଗୁଡ଼ାରେ ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହା ସର୍ବାଧିକ। ତେବେ ଦର୍ଶକ ବନ୍ଧୁ, ଆଗକୁ ତାପମାତ୍ରା ଆହୁରି ବଢ଼ିବାର ଆଶା ରହିଛି। ଆଜି ମଧ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ବଢ଼ିବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଝାରସୁଗୁଡ଼ାରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସନ୍ଧ୍ୟା ସୁଦ୍ଧା ଏହି ତାପମାତ୍ରା 44 ଡିଗ୍ରୀ ଆଖପାଖ ପାଖରେ ପହଞ୍ଚିବାର ସମ୍ଭାବନା ରହିଥିବାରୁ କେତେକ ଅଞ୍ଚଳରେ ପ୍ରବଳ ଗରମ ଗୁଳୁଗୁଳି ହେବାର ଆଶା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆଶ୍ୱସ୍ତନା କଥା ଏହିକି 13ରୁ 15 ତାରିଖ ଯାଏଁ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। କାରଣ ଏହି ସମୟରେ ରାଜ୍ୟ ମଧ୍ୟକୁ ବଙ୍ଗୋପସାଗରରୁ ବାୟୁ ପ୍ରଭାବ ସମ୍ଭାବନା ହେତୁ ଉତ୍ତର ଉପକୂଳ ସମେତ ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ଟ୍ୱିଟ୍ କରିଛି। ତେବେ ଦର୍ଶକ ବନ୍ଧୁ, ଆଜିର କଥା ମାନେ ଆଜି 13 ତାରିଖ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ଗରମ ହେବାର ଆଶା ରହିଛି। ଆପଣ ଦେଖିପାରୁଥିବେ, ଉତ୍ତର ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ଗରମ ଗୁଳୁଗୁଳି ହେବାର ଆଶା ରହିଛି। ତେବେ ଏହି ସମୟରେ ଝାଞ୍ଜି ପବନ ସାଙ୍ଗକୁ ଲୁ ବାୟୁ ଭଳି ପରିସ୍ଥିତି ସୃଷ୍ଟି ହେବାର ଆଶା ରହିଛି। ସେହିଭଳି 14 ତାରିଖରେ ମଧ୍ୟ ପ୍ରବଳ ମାତ୍ରାରେ ଗରମ ଗୁଳୁଗୁଳି ହେବାର ଆଶା ରହିଛି। ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ଓଡ଼ିଶାର ମାନଚିତ୍ର। ଆପଣଙ୍କର ପଶ୍ଚିମ ଓଡ଼ିଶା ସହ ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ଗରମ ଗୁଳୁଗୁଳି ହେବାର ଆଶା ରହିଛି। କିନ୍ତୁ ଦକ୍ଷିଣ ଓଡ଼ିଶାର ହାଲକା ଫୁଲକା ଗରମ ହେବାର ଆଶା ରହିଛି, ତଥାପି ଖରା ବଳବତ୍ତର ରହିବ। ତେବେ ଆପଣଙ୍କର 15 ତାରିଖରେ ପ୍ରବଳ ଖରା ହେବାର ଆଶା ରହିଛି, ଯାହା ଭାରତୀୟ ପାଣିପାଗ ସୂଚନା ଦେଇଛି। ଆପଣଙ୍କର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ଗରମ ସହ ଗୁଳୁଗୁଳି ହେବାର ଆଶା ରହିଛି। ବର୍ତ୍ତମାନ ଭାରତର ମାନଚିତ୍ରରେ ଆପଣ ଦେଖିପାରୁଥିବେ, ପୁରା ଭାରତ ରେଡ୍ କଲରରେ ଆଚ୍ଛାଦିତ। ଏହାର ଅର୍ଥ ହେଉଛି ଭାରତର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଖରା ବଢ଼ିବାରେ ଲାଗିଛି। ଉତ୍ତର ଓଡ଼ିଶା ହେଉ କିମ୍ବା ଦକ୍ଷିଣ ଓଡ଼ିଶା, ସେପରି ଦକ୍ଷିଣ ଭାରତ ହେଉ, ଉତ୍ତର ଭାରତ, ପଶ୍ଚିମ ଭାରତ, ପୂର୍ବ ଭାରତ, ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଖରାର ପ୍ରକୋପ ଦେଖିବାକୁ ମିଳୁଛି। ଏହି ସମୟ ମଧ୍ୟରେ ସନ୍ଧ୍ୟା ସମୟରେ ଯେଉଁ ସାମୁଦ୍ରିକ ବାୟୁ ପ୍ରବାହିତ ହୋଇଥାଏ ଓଡ଼ିଶାକୁ, ବର୍ତ୍ତମାନ ଏହା ଆସୁନଥିବାରୁ ତାପମାତ୍ରା ଆହୁରି ବଢ଼ିବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, 17ରୁ ବାୟୁର ପ୍ରଭାବରେ ଚେଞ୍ଜ ହେବ ଏବଂ 17 ତାରିଖରେ ବର୍ଷା ହେବାର ଆଶା ରହିଛି। ମୁଁ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି, ଆଜି ମଧ୍ୟ ତାହା ରିପିଟ୍ କରୁଛି। ତେବେ ଆସନ୍ତୁ, କେମିତି ବର୍ଷା ହେବ ଆଗାମୀ ଦିନରେ ତାହା ଜାଣିବା। ତେବେ ଆପଣଙ୍କ ସାମ୍ନାରେ ଭାରତର ମାନଚିତ୍ର। ଆଜି କାଁ ଭାଁ ବର୍ଷା ରହିପାରେ ଆପଣଙ୍କର ମହାରାଷ୍ଟ୍ର, କର୍ଣ୍ଣାଟକ ଆଖପାଖ ଅଞ୍ଚଳରେ। ତେବେ ଦେଖନ୍ତୁ, ଦିନ ଯେତିକି ଗଡ଼ିବ ବର୍ଷା ବଢ଼ିବାର ଆଶା ରହିଛି। ଆପଣ ଦେଖନ୍ତୁ, ଉତ୍ତର ଭାରତକୁ ଧୀରେ ଧୀରେ ବର୍ଷା ଆସୁଛି। ଆପଣଙ୍କର 15 ତାରିଖରେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବାର ଆଶା ରହିଛି ଉତ୍ତର ଭାରତକୁ, ଯାହା ହିମାଳୟ ପାଦଦେଶ ଦେଇ ଭାରତ ଭିତରେ ପ୍ରବେଶ କରିବ ଏବଂ ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷା ବଢ଼ିବ। ଆପଣ ଦେଖନ୍ତୁ, ଓଡ଼ିଶା ଆଖପାଖ ଅଞ୍ଚଳରେ ବର୍ଷା ଧୀରେ ଧୀରେ ବଢ଼ୁଛି, ମାନେ 16 ତାରିଖରୁ ବର୍ଷା ଧୀରେ ଧୀରେ ବଢ଼ିବ, ଯାହା ଭାରତୀୟ ପାଣିପାଗ ସୂଚନା ଦେଇଛି ବା ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସୁଦ୍ଧା ଉତ୍ତର ଭାରତ ସହ ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ସେପରି ଦକ୍ଷିଣ ଓଡ଼ିଶା ସର୍ବାଧିକ ବର୍ଷା ହେବାର ଆଶା ରହିଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ। ମୋଟାମୋଟି କହିବାକୁ ଗଲେ ଦେଶର ବିଭିନ୍ନ ଅଞ୍ଚଳରେ 16 ତାରିଖରୁ ନେଇକି ଆପଣଙ୍କର 20, 21 ତାରିଖ ପର୍ଯ୍ୟନ୍ତ ବର୍ଷା ଲଗାତାର ହେବାର ଆଶା ରହିଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ। ତେବେ ଚ୍ୟାନେଲରେ ପ୍ରତ୍ୟେକ ଦିନ ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ ପାଣିପାଗ ସମ୍ପର୍କିତ ଖବର। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆସନ୍ତାକାଲି। ନମସ୍କାର, ଜୟ ଜଗନ୍ନାଥ।